ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସ୍ୱରୂପ ନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଗାର୍ଡ ଅଫ୍ ଅନର ବର୍ତ୍ତମାନ ସମୟରେ ପ୍ରଦାନ କରାଯାଉଛି। ସ୍ୱରୂପ ନାୟକଙ୍କ ଶେଷକୃତ୍ୟ ସମୟରେ ସିଧା ଚିତ୍ର ସତୀଚୌରାରୁ ଆପଣ ଦେଖୁଛନ୍ତି। ସ୍ୱରୂପ ନାୟକଙ୍କୁ ଆଜି ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି ତାଙ୍କ ବନ୍ଧୁ ପରିଜନ ଏବଂ ଓଲିଉଡ ଜଗତର ସବୁ କଳାକାରମାନେ ପହଞ୍ଚିଥିଲେ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏବଂ ଗୋଟିଏ ପଟେ ଯଦି ଆମେ କହିବା, ସେ ଯେଉଁ କାମ ଗୁଡ଼ିକ କରିଯାଇଛନ୍ତି ବା ଅଭିନୟରେ ତାଙ୍କର ଯେଉଁ ଯାଦୁ ସେ ଦେଖାଇଥିଲେ ଏବଂ ସଙ୍ଗୀତ ମାଧ୍ୟମରେ ସେ ଯେଉଁ ସବୁ ରଚନା ଗୁଡ଼ିକ କରିଥିଲେ ବା ନିର୍ଦ୍ଦେଶନା ଦେଇଥିଲେ, ସେ ସବୁ ସବୁବେଳେ ପାଇଁ ଅମର ହୋଇ ରହିବ ବା ଅବିସ୍ମରଣୀୟ ହୋଇକି ରହିବ, କାହିଁକିନା ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଛି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ। ଆଜି ଆପଣମାନେ ଦେଖୁଛନ୍ତି ଯେ ଇଏ ହେଉଛି ଶେଷକୃତ୍ୟ ସମୟର ଚିତ୍ର ବା ଆଉ କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହୋଇଯିବେ। ତାଙ୍କର ମର ଶରୀର ମଧ୍ୟ ବର୍ତ୍ତମାନ ସମୟରେ ସେଠି ଅଗ୍ନି ସଂଯୋଗ କରିବା ପାଇଁ ମଧ୍ୟ ତାଙ୍କ ଝିଅ ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କ ମୁଖାଗ୍ନି ଦେବା ପାଇଁ ଏବଂ ଅନ୍ୟାନ୍ୟ ତାଙ୍କ ବନ୍ଧୁ ପରିଜନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସନ୍ଦୀପ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, କଟକର ରିପୋର୍ଟର। ସନ୍ଦୀପ, ଏବେ ଶେଷକୃତ୍ୟ ସମ୍ପନ୍ନ ଯେଉଁ ଚିତ୍ର ଆମେ ଦେଖିପାରୁଛନ୍ତି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ସତୀଚୌରା ଶ୍ମଶାନରେ ଅଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ, ସ୍ୱରୂପ ନାୟକକୁ ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟକୁ ସମ୍ପନ୍ନ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଇଛି, କାରଣ ସିଏ ଜଣେ ଅତି ମେଳାପି ବ୍ୟକ୍ତି ଥିଲେ, ଅତି ଉଚ୍ଚକୋଟୀର ବ୍ୟକ୍ତି ଥିଲେ, ସବୁବେଳେ ଓଡ଼ିଶାକୁ ଭଲ ପାଉଥିଲେ। ଯେହେତୁ ଆଜି ସେ ଆମ ଗଣରେ ନାହାନ୍ତି, ଏଠାରେ ତ ଏକ ଦୁଃଖଦ ପରିବେଶ ଦେଖିବାକୁ ମିଳୁଛି। ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳୁଛି। ଯେହେତୁ ଆଉ କିଛି ସମୟ ମଧ୍ୟରେ ସେ ପଞ୍ଚଭୂତରେ ବିଲୀନ ହୋଇଯିବେ, ଆଉ ସେ ସ୍ୱରୂପ ନାୟକ ସେ ଚେହେରା ଦେଖିବାକୁ ମିଳିବ ନାହିଁ। ଆଉ କିଛି କ୍ଷଣ ପରେ ସେ ପଞ୍ଚଭୂତରେ ବିଲୀନ ହୋଇଯିବେ। ତାଙ୍କର ଯେଉଁ ଝିଅ ଅଛନ୍ତି, ବଡ଼ ଝିଅ, ସିଏ ହିଁ ତାଙ୍କୁ ମୁଖାଗ୍ନି ଦେବେ। ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି ପାଖରେ, ତାଙ୍କର ଭାଇ ମଧ୍ୟ ଅଛନ୍ତି, ତାଙ୍କ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ସପରିବାର ଅଛନ୍ତି, ତାଙ୍କ ପ୍ରିୟଜନ ଅଛନ୍ତି, ଜିଲ୍ଲା ପ୍ରଶାସନ କଲେକ୍ଟର ମଧ୍ୟ ଅଛନ୍ତି, ମେୟର ମଧ୍ୟ ଅଛନ୍ତି, ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ସତୀଚୌରା ଶ୍ମଶାନରେ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ପ୍ରକ୍ରିୟା ବର୍ତ୍ତମାନ ସରିଲା। ଆଉ କିଛି ସମୟ ବ୍ୟବଧାନ, ଆଉ କିଛି ସମୟ ପରେ ତାଙ୍କୁ ତାଙ୍କର ଶରୀରରେ ଅଗ୍ନି ସଂଯୋଗ କରାଯିବ। କାଠ ମଧ୍ୟ ପ୍ରସ୍ତୁତ ହୋଇଅଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ମାନେ ଯେହେତୁ ସରିଛି, ସମସ୍ତଙ୍କ ଆଖିରେ ତାଙ୍କୁ ଯେଉଁ ବିଦାୟର ଯେଉଁ ଲୁହ, ଶେଷ ଥର। ଆଉ କିଛି ସମୟ ପରେ ତାଙ୍କୁ ଅଗ୍ନି ସଂଯୋଗ କରାଯିବ ଯାହା ଜଣାପଡ଼ୁଛି। କିନ୍ତୁ ଯେହେତୁ ବର୍ତ୍ତମାନ ଶେଷ ଦର୍ଶନ ତାଙ୍କୁ ବର୍ତ୍ତମାନ କରୁଛନ୍ତି ତାଙ୍କର ପ୍ରିୟଜନ, ଝିଅ, ପୁଅ, ତାଙ୍କ ପାଖରେ କାମ କରୁଥିବା ତାଙ୍କର କିଛି ପିଲା, କିଛି ବରିଷ୍ଠ କଳାକାର, ସିଏ ଯାହାକୁ ଗଢ଼ିଛନ୍ତି, ଯେଉଁ କଣ୍ଠଶିଳ୍ପୀମାନଙ୍କୁ, ଟି ସୌରୀ କଥା କହିବା, କୁମାର ବାପିଙ୍କ କଥା କହିବା, ଇରା ମହାନ୍ତିଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ଅଛନ୍ତି ସତୀଚୌରା ଶ୍ମଶାନରେ। କାରଣ ଯେହେତୁ ଶେଷ ଦର୍ଶନ, ଏଭଳି ବ୍ୟକ୍ତିତ୍ୱ ଯିଏକି ଓଡ଼ିଶାକୁ ଭଲ ପାଉଥିଲେ, ଓଡ଼ିଆ ଲୋକଙ୍କୁ ଭଲ ପାଉଥିଲେ, ସିଏ ହିଁ ପ୍ରଥମେ ଯେଉଁ ଆଗ ଆପଣ ଦେଖୁଥିବେ, ପୂର୍ବରୁ ବଲିଉଡ଼ର ସିଙ୍ଗରମାନେ ଓଡ଼ିଶାରେ ଓଡ଼ିଆ ସଙ୍ଗୀତ ବା ଓଡ଼ିଆ ଫିଲ୍ମରେ ଗୀତ ବୋଲୁଥିଲେ। କିନ୍ତୁ ଇଏ ଗୋଟିଏ ନୂଆ ଦିଗ ଆସି ମାନେ ଆସିଲା ଯେ କି ସ୍ୱରୂପ ନାୟକ ସେତେବେଳେ ଯେତେବେଳେ ସେ କମ୍ପୋଜିଂ ଷ୍ଟାର୍ଟ କଲେ, ସେତେବେଳେ ସିଏ ନେଇ ଆସିଥିଲେ ଓଡ଼ିଆ ସିଙ୍ଗରଙ୍କୁ, ସେମାନେ ନେଇକି ଆସିଥିଲେ। ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ଯେହେତୁ ମାନେ ସେ ପଞ୍ଚଭୂତରେ ବିଲୀନ ହେବ, ତେଣୁକରି ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସତୀଚୌରା ଶ୍ମଶାନର ଏଇ ଯେଉଁ ଦୃଶ୍ୟ, ଭାବାବେଗ ଦୃଶ୍ୟ, ଆଉ ତ ସେୟା ଦେଖିବାକୁ ଆଉ ମିଳିବ ନାହିଁ। ମୋ ସାଙ୍ଗରେ ଅଛନ୍ତି ବାପୁ ଲେଙ୍କା, ଯିଏକି ତାଙ୍କୁ ଅତି ପାଖରୁ ଦେଖୁଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଦୃଶ୍ୟ, ତାଙ୍କୁ ବର୍ତ୍ତମାନ ରାମ ରାମ ସତ୍ୟର ଯେଉଁ ନାରା ଅଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ମଣିଷର ଶେଷ ସମୟରେ ଏହି ନାରା ହିଁ ସମସ୍ତଙ୍କ ମୁହଁରୁ ବାହାରିଥାଏ। ଅଗ୍ନିସଂଯୋଗ ହେବ, କୋକେଇ ମାଧ୍ୟମରେ ତାଙ୍କୁ ବର୍ତ୍ତମାନ ଅଣାଯାଉଛି, କୋକେଇ ମାଧ୍ୟମରେ ଅଣାଯାଉଛି। ଆଉ କିଛି ସମୟ ମଧ୍ୟରେ ଅଗ୍ନିସଂଯୋଗ କରାଯିବ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ନନ୍ଦିଘୋଷ ମାଧ୍ୟମରେ କିଭଳି ଭାବରେ। ଆପଣ ଦେଖନ୍ତୁ, ବାପୁ ଲେଙ୍କା ଯିଏକି ମାନେ ବରିଷ୍ଠ ନିରୀହ, ତାଙ୍କୁ ମଧ୍ୟ କାନ୍ଦେଇଛନ୍ତି, ତାଙ୍କୁ କାନ୍ଧ ଦେଇ ଦେଇଛନ୍ତି। ତାଙ୍କ ପାଖରେ କାମ କରୁଥିବା ପିଲାମାନେ ମଧ୍ୟ କାନ୍ଦୁଛନ୍ତି। ଅନେକ ଯୁବପିଢ଼ି ମଧ୍ୟ ତାଙ୍କର ଅନ୍ତିମ ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। କଳାକାର କଥା କହିବା, ସାହିତ୍ୟ କଥା କହିବା, ଆତ୍ମୀୟ ପରିଜନମାନଙ୍କ କଥା କହିବା, ସମସ୍ତେ ଏହି ସମୟରେ ତାଙ୍କ ପାଖରେ ଅଛନ୍ତି। କାରଣ ସେ ଦୀର୍ଘ ଦିନ ହେଲା ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତକାଲି 3ଟାରୁ 3ଟା 15 ମଧ୍ୟରେ ତାଙ୍କ ବାସଭବନରେ ମାନେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରେ ତାଙ୍କୁ ମେଡ଼ିକାଲ ଅଣାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କଥା। ତା ପରଠାରୁ ତାଙ୍କ ଘରେ ତାଙ୍କର ଯେଉଁ ଶୁଭେଚ୍ଛୁ, ତାଙ୍କର ଯେଉଁ ଭଲ ପାଇବା, ଯେଉଁ ତାଙ୍କୁ ଭଲ ପାଉଥିଲେ, ତାଙ୍କର ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ 7 ଥର ବୁଲା ହେଲା ପରେ ତାଙ୍କୁ ଅଗ୍ନିସଂଯୋଗ କରାଯିବ ବା କାଠ ଉପରେ ତାଙ୍କୁ ଶୁଆଯିବ, କାରଣ ଇଏ ତ ହେଉଛି ପରମ୍ପରା ଆମର, ଇଏ ତ ହେଉଛି ଆମ ବିଧି ବ୍ୟବସ୍ଥା। ଯେହେତୁ ଆମେ ହିନ୍ଦୁ, ଆମକୁ ତ ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ ଆଉ ସେ ସ୍ୱରୂପ ନାୟକଙ୍କୁ ଦେଖିବା ପାଇଁ ମିଳିବ ନାହିଁ। ଏଭଳି ଜଣେ ମାନେ ମିଷ୍ଟାଭାଷୀ ଲୋକ, ସମସ୍ତଙ୍କୁ ନିଜର କରୁଥିଲେ, ସମସ୍ତଙ୍କୁ ଆପଣେଇ ନେଉଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶେଷ ମାନେ ପର୍ଯ୍ୟାୟରେ ତାଙ୍କର ବର୍ତ୍ତମାନ ଅନ୍ତିମ ସଂସ୍କାର ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ତାଙ୍କୁ ବର୍ତ୍ତମାନ କୋକେଇରୁ ତାଙ୍କର ଯେଉଁ ମରା ଶରୀର ଅଛି, ତାଙ୍କୁ ବର୍ତ୍ତମାନ କାଠ ଉପରକୁ ଅଣାଯିବ ଏବଂ ତାଙ୍କର ଯେଉଁ ବଡ଼ ଝିଅ ଅଛନ୍ତି, ତାଙ୍କ ବଡ଼ ଝିଅ ତାଙ୍କର ମୁଖାଗ୍ନି ଦେବେ। କିନ୍ତୁ ଯାହା ଜଣାପଡ଼ୁଛି ଯେ କି ଆଉ କିଛି ସମୟ ବ୍ୟବଧାନ ରହିଲା, ଯେ ମାନେ ଯାଇକି ପଞ୍ଚଭୂତରେ ବିଲୀନ ହେବେ ସ୍ୱରୂପ ନାୟକ। ମୋ ସାଙ୍ଗରେ ଅଛନ୍ତି କଟକ ମେୟର ଅଛନ୍ତି ସୁଭାଷ ସିଂ। ସାର୍, କହିବେ, ଆପଣ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ, ସରକାରଙ୍କ ତରଫରୁ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଲା, କ'ଣ କହିବେ ସାର୍?
ପ୍ରକୃତରେ ସ୍ୱରୂପ ନାୟକ ଓଡ଼ିଶା ପାଇଁ ଗର୍ବ ଗୌରବର ବ୍ୟକ୍ତିତ୍ୱ ଥିଲେ। କଟକ ସେଥିପାଇଁ ଗୌରବାନ୍ୱିତ ମନେ କରେ। ଏଭଳି ଅବଦାନ ଦେଇଥିବା ଲୋକ ମ୍ୟୁଜିକ୍ ଡାଇରେକ୍ଟର କେବଳ ନଥିଲେ, ଜଣେ କଳାକାର ଥିଲେ ଏବଂ ଲିରିକ୍ ରାଇଟର ମଧ୍ୟ ଥିଲେ। ତାଙ୍କ ବିୟୋଗରେ ରାଜ୍ୟ ଗୋଟିଏ ଅପୂରଣୀୟ କ୍ଷତି ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ରାତି 10ଟାରେ ନିର୍ଦ୍ଦେଶନାମା ଜାରି କଲେ। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ, guard of honour, state guard of honour ଦିଆଯାଇ ତାଙ୍କୁ ବର୍ତ୍ତମାନ ଆମେ ଶେଷକ୍ରିୟାରେ ସାମିଲ ହୋଇଛୁ। ବରିଷ୍ଠ ବିଚାରପତି ବିମଲ ଦାସ ମହୋଦୟ ବି ଅଛନ୍ତି ଏବଂ ଜିଲ୍ଲାପାଳ ଥିଲେ, ଉପଜିଲ୍ଲାପାଳ ବି ଥିଲେ, ତହସିଲଦାର ଥିଲେ ଏବଂ ବିଭିନ୍ନ ସଙ୍ଗୀତଜ୍ଞ ପ୍ରେମାନନ୍ଦଠୁ ଆରମ୍ଭ କରି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଏବଂ ଆପଣ ଶୁଣୁଥିଲେ ମେୟରଙ୍କ ପ୍ରତିକ୍ରିୟା। ମୋ ସାଙ୍ଗେ ଅଛନ୍ତି ସାର୍। ସାର୍, କହିବେ, ଆପଣ ଅନ୍ତିମ ଯାତ୍ରାରେ ସାମିଲ ହେଇଛନ୍ତି, ସାର୍, କ'ଣ କହିବେ ସାର୍?
ମୋର ଏତିକି କହିବା କଥା, ସେ ମୋର ପିଲାଦିନ ବନ୍ଧୁ। ଆମେ କଲେଜରେ ପଢ଼ିଲା ବେଳଠୁ ତାଙ୍କ ସାଙ୍ଗରେ ସାଙ୍ଗ, ଆଉ ତା'ର ପରିବାର ସାଙ୍ଗରେ ମଧ୍ୟ ଆମର ପରିବାରର ସମ୍ପର୍କ ଥିଲା। ତାକୁ ଆମେ କେବେ ଭୁଲି ପାରିବୁ ନାହିଁ, କାହିଁକିନା ଯେତେବେଳେ ଯାହା ହୁଏ ଆମେ ସ୍ୱରୂପକୁ ନେଇକି ଯିବୁ ବାବୁକୁ, କାହିଁକିନା ଗୋଟେ କେଉଁଠି ଗୋଟେ ହସ ହେଲା, ଖୁସି ହେଲା ବାବୁ। ଆମେ ସେ ବାବୁକୁ ଆଜି ହରେଇଲୁ, ଆଉ ଓଡ଼ିଶା ହରେଇଲା ଗୋଟିଏ ବଡ଼ ଶିଳ୍ପୀକି, ଗୋଟିଏ କଥାକାରକୁ, ଗୋଟିଏ ଗୀତିକାରକୁ ଆଉ ଗୋଟିଏ ଜଣେ ନିର୍ଦ୍ଦେଶକକୁ।
ସାର୍, ଆପଣ ସହପାଠୀ ଥିଲେ, ଆପଣଙ୍କ ସାଙ୍ଗରେ ସେ ଅନେକ ସମୟ ମାନେ ସମୟ ବିତାଉଥିଲେ। ଏମିତି କିଛି ଅଭୁଲା ମୁହୂର୍ତ୍ତ ଆପଣ ମନରେ ଅଛି?
ବହୁତ ଅଭୁଲା ମୁହୂର୍ତ୍ତ ଅଛି ଆଜ୍ଞା। ଆମର ଗଣେଶ ପୂଜା ଯେଉଁ ହୁଏ କ୍ଲବରେ, ସେ ଗଣେଶ ପୂଜାରେ ସେ କେମିତି ଆମର ସବୁ ଖିଆପିଆ ହୁଏ, ସେଗୁଡ଼ା ସବୁ ଏପର୍ଯ୍ୟନ୍ତ ଆମେ ଭୁଲି ପାରିବୁ ନାହିଁ। ତାର ଯେଉଁ ହସ ହସ ମୁହଁ, ସେ ଯେମିତି ସମସ୍ତଙ୍କ ସାଙ୍ଗରେ ଭଲରେ ବ୍ୟବହାର କରେ। ଆଉ ଆଜି ବି ମୁଁ ଭାରି ଖୁସି ଯେ ରାଜ୍ୟ ସରକାର ତାକୁ ଉପଯୁକ୍ତ ସମ୍ମାନ ଦେଇଛନ୍ତି ଏବଂ ତା'ର ଅବର୍ତ୍ତମାନରେ ବର୍ତ୍ତମାନ ତାକୁ ଦିଆହେଇଛି ଗୋଟିଏ ରାଷ୍ଟ୍ରୀୟ ସମ୍ମାନ। ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଆମ ବନ୍ଧୁମାନଙ୍କ ଭିତରୁ ମୁଁ ମୋର ଏତିକି ଜଣାଉଛି ଯେ ଏହା ଗୋଟିଏ ଭଲ କାର୍ଯ୍ୟ କରାହେଇଛି ଏବଂ ରାଜ୍ୟ ସରକାର ଯାହା କରିଛନ୍ତି ଗୋଟିଏ ଭଲ କାମ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କର ପିଲାଦିନର ବନ୍ଧୁଙ୍କ କଥା। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସାର୍, କହିବେ, ଅନ୍ତିମ ଯାତ୍ରା ସାମିଲ ହେଲେ, ସରକାର ରାଷ୍ଟ୍ରୀୟ ମାନେ ମର୍ଯ୍ୟାଦା ସହ ତାଙ୍କ ଶେଷକ୍ରିୟା ସମ୍ପନ୍ନ କରାଯିବ, କ'ଣ କହିବେ, କିଭଳି ଦେଖୁଛନ୍ତି?
ବିଶେଷ କରି ସଙ୍ଗୀତ ଜଗତ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ ଆଜି ନାହାନ୍ତି। ବ୍ୟକ୍ତିଗତ ଭାବେ ମୋ ସହିତ ବହୁତ ଭଲ ବନ୍ଧୁତା ଥିଲା, ଭାରି ମୋତେ ଭଲ ପାଆନ୍ତି। କାହିଁକି କଣ୍ଠଶିଳ୍ପୀ ଯେହେତୁ କଳାକାର ଭାବରେ ଆମେ ମଧ୍ୟ ବିଭିନ୍ନ ଷ୍ଟେଜରେ ଭଲ ସଙ୍ଗୀତ ବୋଲୁ, ସେଥିପାଇଁ ଆମ ପ୍ରତି ମଧ୍ୟ ତାଙ୍କର ଗୋଟେ ଭଲ ଶ୍ରଦ୍ଧା ଥିଲା।
ସମ୍ମାନୀୟ ସରକାର ତାଙ୍କୁ ଆଜି ସମ୍ମାନିତ କରିଛନ୍ତି।
ନିଶ୍ଚିତ ଭାବରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ଦିଗରେ ଆପଣ ଅନୁଭବ କରୁଥିବେ, ଯେଉଁମାନେ କଳା, ସାହିତ୍ୟ, ସଂସ୍କୃତି, ଯେଉଁମାନେ ଓଡ଼ିଶାର ଗର୍ବ ଗୌରବ, ସେମାନେ ମୃତ୍ୟୁବରଣ କଲେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସମ୍ମାନ ଦେଉଛନ୍ତି। ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ କେତେ ବଡ଼ କଥା। ଅନ୍ତତଃ ପ୍ରକୃତର ତାଙ୍କର ଯେଉଁ ଚିନ୍ତାଧାରା, ଏତିକି ଅନ୍ତତଃ ସମ୍ମାନ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ଦିଆଯାଉଛି। ଆଜି ସେ ଆମ ଗହଣରେ ନାହାନ୍ତି। ତାଙ୍କରି ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରେ।
ଆପଣ ଶୁଣୁଥିଲେ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରତିକ୍ରିୟା।
ନିହାତି ଇଏ ଲାଇଭ୍ ଆମେ ଚିତ୍ର ଦେଖାଉଛୁ ସତୀଚୌରା ଶ୍ମଶାନରୁ, ଯେଉଁଠି ପଞ୍ଚଭୂତରେ ଲୀନ ହୋଇଯିବେ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେଉଛି। ସବୁ ପ୍ରକାର ରୀତିନୀତି ଅନୁଯାୟୀ ଯାହା ବିଧିବିଧାନ ରହୁଛି, ତାକୁ ଆଧାର କରି ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ତାଙ୍କର ପରିଜନ, ତାଙ୍କର ପରିବାର ଲୋକେ ଏବଂ ତାଙ୍କର ଅତ୍ୟନ୍ତ ପ୍ରିୟ ଲୋକ ସମସ୍ତେ ବର୍ତ୍ତମାନ ପାଖରେ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପଞ୍ଚଭୂତରେ ଲୀନ ହୋଇଯିବେ ସ୍ୱରୂପ ନାୟକ।